ଆମର 27ଟା ନକ୍ଷତ୍ରରୁ ଆର୍ଦ୍ରା ନକ୍ଷତ୍ର ବିଷୟରେ କହିବି। ଆଜି ବି ଆର୍ଦ୍ରା ନକ୍ଷତ୍ର ବି ଅଛି। ଆରିଦ୍ରା ନକ୍ଷତ୍ର କୁହାଯାଏ, ଆର୍ଦ୍ରା ନକ୍ଷତ୍ର ବି କୁହାଯାଏ। ଏ ନକ୍ଷତ୍ରର ଭଗବାନ ହେଲେ ରୁଦ୍ର ମହାଦେବ। ମହାଦେବ ନୁହଁ, ମହାଦେବଙ୍କର ବିଭିନ୍ନ ସ୍ୱରୂପ ଅଛି, ରୁଦ୍ର ସ୍ୱରୂପ। ମହାଦେବ କେତେବେଳେ ରୁଦ୍ର ସ୍ୱରୂପ ନେଇଥିଲେ? ଯେତେବେଳେ ମା ସତୀ ଯଜ୍ଞକୁଣ୍ଡରେ ଝାସ ଦେଇଦେଲେ, ଆଉ ସେତେବେଳେ ତାଙ୍କୁ ସେଠରୁ ଆଣିକି ତାଙ୍କ ଶବକୁ ଧରିକି ତାଣ୍ଡବ କଲେ। ଯେତେବେଳେ ବହୁତ କ୍ରୋଧରେ ଥିଲେ, ରାଗିଲେ, ତାଣ୍ଡବ କଲେ, ତାଙ୍କ ଆଖିରୁ ଯେଉଁ ସବୁ ଲୁହ ପଡ଼ିଲା, କାନ୍ଦୁଥାନ୍ତି ଆଉ ସେ ମାଆଙ୍କୁ ଧରିକି ତାଣ୍ଡବ କରୁଥାନ୍ତି। ମାଆଙ୍କର ବିଭିନ୍ନ ଅଂଶ ଚାରିଆଡ଼େ ପଡ଼ିଲା। ଯେଉଁ ଜାଗାରେ ସବୁ ଯେଉଁଠି ଯେଉଁ ଅଂଶ ପଡ଼ିଛି, ସେଇ ଜାଗା ସବୁ ଦେବୀ ପୀଠ, ଶକ୍ତି ପୀଠ ହେଇଛି। ଇଣ୍ଡିଆ ସାରା ଆମେ ଯାଉ, ପୂଜା କରୁ, ଦର୍ଶନ କରିବାକୁ ଯାଉ ଆମେ। କିନ୍ତୁ ଯେତେବେଳେ ଶିବ ତାଣ୍ଡବ କଲେ, ଶିବ ତାଣ୍ଡବ ବହୁତ ବେଳେ କରନ୍ତି, ଯେତେବେଳେ କରନ୍ତି ସେତେବେଳେ ଗୋଟେ କିଛି ଡିଷ୍ଟ୍ରକ୍ସନ୍ ହେଇଥାଏ। କିନ୍ତୁ ପର୍ଟିକୁଲାର ଯେତେବେଳେ ମା ସତୀଙ୍କୁ କୋଳରେ ଧରିକି ଯେତେବେଳେ ତାଣ୍ଡବ କଲେ, ତାଙ୍କ ଆଖିରୁ ଯେଉଁ ଲୁହ ପଡ଼ିଲା, ସେ ଲୁହ ଯେଉଁ ତଳେ ପଡ଼ିଲା, ସେ ଲୁହରୁ ଏକ ଗୋଟେ ପୁରୁଷ ବାହାରିଲେ, ପୁରା ଅସୁର ଭଳି, ରାକ୍ଷସ ଭଳି ଗୋଟେ ପୁରୁଷ ବାହାରିଲେ। ସେଇ ଏନର୍ଜି ହେଉଛି ଆର୍ଦ୍ରା ନକ୍ଷତ୍ର। ତେଣୁ ଯେଉଁମାନଙ୍କର ଆରିଦ୍ରା ନକ୍ଷତ୍ରରେ କୌଣସି ଗ୍ରହ ଥାଆନ୍ତି, ସେଇ ଗ୍ରହ ରିଲେଟେଡ଼୍ ତାଙ୍କ ଲାଇଫରେ ନଷ୍ଟଭ୍ରଷ୍ଟ ହେବ। ଆଉ ମ୍ୟାକ୍ସିମମ୍ ଦେଖାଯାଇଥାଏ ଆରିଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଲାଇଫ୍ ପାର୍ଟନରକୁ ନେଇକି ତାଙ୍କୁ ବହୁତ ସୁନ୍ଦର ଭଲ ଲାଇଫ୍ ପାର୍ଟନର ମିଳେ ତାଙ୍କର, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି ସେମାନେ ବହୁତ ପୀଡ଼ା ପାଆନ୍ତି। ଲାଷ୍ଟକୁ ଏକଦମ ଦୁଇ ଜଣଙ୍କ ଭିତରେ ଗୋଟେ ବିଚ୍ଛେଦ ହେଇଯାଏ, କିମ୍ବା କେହି କାହାକୁ ସହିତ କଥା ହେବେନି, ନହେଲେ ଡିଭୋର୍ସ ହେଇଯାଏ, ନହେଲେ ବିଚ୍ଛେଦ ହେଇଯାଏ। ଏମାନଙ୍କ ଭିତରେ ଯେହେତୁ ଗୋଟେ କ୍ରୋଧରୁ ବାହାରିଛି, ରାଗରୁ ବାହାରିଛି, ଏମାନଙ୍କ ଭିତରେ ସବୁବେଳେ ଗୋଟେ କ୍ରୋଧ ଥାଏ, ଭୁଲ ବୁଝାମଣା କରନ୍ତି, ସମ୍ମାନ ଦିଅନ୍ତିନି, ଅହଙ୍କାର ଥାଏ, ଯେଉଁଟାକି ତାଙ୍କୁ ବହୁତ ଭଲ ସ୍ତ୍ରୀ ବି ମିଳିଥାଏ। ହେଲେ ବି ସୁଦ୍ଧା ଧର ସ୍ତ୍ରୀ ହେଲା, ତାଙ୍କୁ ଭଲ ସ୍ୱାମୀ ବି ମିଳିଥାଏ, କିନ୍ତୁ ସେ ମ୍ୟାରେଜ୍ ଲାଇଫକୁ ଭଲ ଭାବରେ ଭୋଗ କରିପାରନ୍ତି ନାହିଁ। ଗୋଟେ ନେଗେଟିଭ୍ ଜିନିଷ ଯେଉଁ ବାହାରେ ନେଗେଟିଭ୍ ମାଇଣ୍ଡ ଥାଏ ଯେଉଁମାନଙ୍କର ଏଇ ନକ୍ଷତ୍ରର ଚନ୍ଦ୍ର ଥାଆନ୍ତି। କିନ୍ତୁ ଯେଉଁମାନଙ୍କର ଲଗ୍ନ ବି ଥାଏ, ରବି ଥାଆନ୍ତୁ, ବୃହସ୍ପତି ଥାଆନ୍ତୁ, ବୃହସ୍ପତି ଯଦି ଝିଅମାନଙ୍କର ଥାଏ, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ କଷ୍ଟ ହେଇଥାଏ, ବହୁତ କାନ୍ଦନ୍ତି, ଆଖିରୁ ଖାଲି ଲୁହ ବହେ। ମ୍ୟାକ୍ସିମମ୍ ବି ଏଇ ଲୋକ ଯେଉଁମାନଙ୍କର ଆରିଦ୍ରା ନକ୍ଷତ୍ରରେ କିଛି ପ୍ଲାନେଟ୍ ଥାଆନ୍ତି, ସେମାନେ କାନ୍ଦିବେ ହିଁ କାନ୍ଦିବେ ନିଜେ, ତାପରେ କାନ୍ଦଟା ବନ୍ଦ ହେଇଯାଏ ବହୁତ, ହେଲେ କିଛି ପୀଡ଼ା ପାଇଥାନ୍ତି। ତେଣୁ ଏଇ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ମହାଦେବ ଶାନ୍ତ ହେଲେ, କେମିତି ଶାନ୍ତ ହେଲେ? ଯେମିତି ମହାଦେବ ଶାନ୍ତ ହେଲେ ଯେତେବେଳେ, ସେମିତି ଆପଣଙ୍କୁ ନିଜକୁ ଗୋଟେ ପୀଡ଼ା ପାଇ ସାରିଲା ପରେ ହେବେ, ସହଜରେ ହେବେନି। ଆଉ ନିଜକୁ କାଉନସିଲିଂ କରିବେ। ଆର ଗୋଟେ ପର୍ଟିକୁଲାର ଗୋଟେ ମନ୍ତ୍ର ଅଛି, ରୁଦ୍ରାଷ୍ଟକ। ରୁଦ୍ରାଷ୍ଟକ ଆପଣ ପ୍ରତିଦିନ 9 ଥର କି 108 ଥର ପାଠ କଲେ ଆପଣଙ୍କୁ ଶାନ୍ତି ମିଳିବ। ଆଉ ଆପଣ ନିଜେ ପ୍ରାକ୍ଟିକାଲି ଚେଷ୍ଟା କରିବେ ଯେ ମୋତେ କାହାକୁ ହଟ୍ କରିବାକୁ ନାହିଁ। କାରଣ ଯେଉଁ ପୁରୁଷ ବାହାରିଥିଲା, ସେ କହିଲେ ଯେ ମୁଁ ସବୁ ପ୍ରଜାପତିଙ୍କର ସବୁ ରାଜ୍ୟକୁ ନଷ୍ଟ କରିବି, ଧ୍ୱଂସ କରିଦେବି, ସବୁ ରିଭେଞ୍ଜ ନେବି, ଏଇ ସବୁ ଯେତେବେଳେ ଚାହିଁଲେ, କିନ୍ତୁ ସେଇମାନଙ୍କ ଭିତରେ ଆଦ୍ରା ଏନର୍ଜିରେ, ଆଦ୍ରା ନକ୍ଷତ୍ରର ଏନର୍ଜି ହେଉଛି କିଛି ନଷ୍ଟଭ୍ରଷ୍ଟ କରିବା। ଆଉ ଆପଣ କେବେ ଆଦ୍ରା ନକ୍ଷତ୍ରରେ କିଛି ଶୁଭ କାମ କରିବେ ବି ନାହିଁ, ସବୁ ନଷ୍ଟଭ୍ରଷ୍ଟ ହେଇଯାଇଥାଏ। ତେଣୁ ଆଦ୍ରା ନକ୍ଷତ୍ରରେ ଆପଣ ମହାଦେବଙ୍କୁ ପୂଜା କଲେ ବେଶୀ କିଛି ଲାଭ ମିଳିବ।